ରାସ୍ତା ନବୀକରଣ ନାମରେ କାଟିଦେଲେ 100 ବର୍ଷର ପୁରୁଣା ଗଛ। ପୁରୀ ଜିଲ୍ଲା ପିପିଲିରେ ରାସ୍ତା ନବୀକରଣ ନାମରେ ବର, ଚାଖୁଣ୍ଡା, ଆମ୍ବ, ଓସ୍ତ ଭଳି ବହୁ ବଡ଼ ବଡ଼ ଗଛ କାଟି ଦିଆଯାଇଛି। ବର୍ଷ ବର୍ଷ ଧରି ପଥଚାରୀଙ୍କୁ ଛାଇ ଦେଉଥିବା ଗଛଗୁଡ଼ିକ କଟା ହୋଇଯିବା ପରେ ପିପିଲି ରାସ୍ତାରେ ଏବେ ଟିକେ ଛାଇ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଦାଣ୍ଡ ମୁକୁନ୍ଦପୁରରୁ ପିପିଲି ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ ହେଉଛି। 3 କିଲୋମିଟର ଲମ୍ବର ରାସ୍ତାକୁ 16 ମିଟର ଓସାର କରାଯାଉଛି। ଏଥିପାଇଁ ଭୁବନେଶ୍ୱର ଫରେଷ୍ଟ କର୍ପୋରେସନ ତରଫରୁ ରାସ୍ତାର ଦୁଇ କଡ଼ରେ ଥିବା ଶହ ଶହ ବର୍ଷର ପୁରୁଣା ଗଛଗୁଡ଼ିକୁ କାଟି ଦିଆଯାଇଛି। ଏହାକୁ ନେଇ କେବଳ ବାଟୋଇ ନୁହନ୍ତି, ଅଞ୍ଚଳବାସୀ ବି ଚିନ୍ତାରେ ପଡ଼ିଯାଇଛନ୍ତି। ଗଛ କାଟି କଂକ୍ରିଟ ରାସ୍ତା ତିଆରି କରାଯାଉଛି, ହେଲେ ଗଛଟିଏ ଲଗାଇବା ଦିଗରେ କୌଣସି ପଦକ୍ଷେପ ନିଆଯାଉ ନାହିଁ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
କିଏ ବାଟୋଇ ଟିକେ ଛାଇରେ ବସିବେ ବୋଲି, କିଏ ଆଜ୍ଞା କାଉ ହଗିଛି ଆଜ୍ଞା ଗଛ ଉଠୁଛି। ଇଏ ଆଜ୍ଞା ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟିଏ ବି ଗଛ ନାହିଁ ଆଜ୍ଞା, ଗୋଟେ ଗଛ ଲଗେଇ ନାହାନ୍ତି। ବିକଳ୍ପ ନ କରି ସଂକଳ୍ପ ଆଜ୍ଞା କରିନେଲେ, ସମସ୍ତ ଗଛ ବୃକ୍ଷଲତାକୁ କାଟି ଆଜ୍ଞା ପିପିଲି ବଜାରଟାକୁ ଆଜି ବୃକ୍ଷ ଶୂନ୍ୟ କରିଦେଲେ।
ଏଇଠୁ ଧରିକି ଜାଳେଣୀଠୁ ଧରିକି ଗୋଟେ ମଣିଷକୁ ସେ ଯେତିକି ଦିଏ, କିନ୍ତୁ ତାର ମୂଲ୍ୟଟାକୁ କେହି ତୁଲେଇ ପାରିବେନି। କିନ୍ତୁ ଦେଖନ୍ତୁ, ଆଜି NH ସାଇଡ଼୍ରେ କେଉଁଭଳି ରେଟ୍ରେ ଗଛ କଟାଯାଏ। ବହୁତ ପୁରୁଣା ଗଛ, ବର ଗଛ, ଅଶ୍ୱତ୍ଥ ଗଛ ଏଗୁଡ଼ାକ ମିଳେନି। ମାନେ କେତେ ବର୍ଷର ଗଛ ଏମାନେ କାଟିକି ଥୋଇଦେଲେ, କିନ୍ତୁ ଗଛଟେ ଲଗେଇବାର ନାହିଁ, କିନ୍ତୁ ଗଛ କାଟିବାରେ ବ୍ୟସ୍ତ ସରକାର। ଏଇଭଳି ସରକାର ଆମ ଓଡ଼ିଶାରେ ଚାଲିଛି।
ଯେଉଁଗୁଡ଼ାକ ଦରକାର ବି ନାହିଁ ସେ ଗଛକୁ କାଟିଦେଲେ। ନିହାତି ଦରକାର ଗଛକୁ କାଟିଦେଲେ ଠିକ୍ ହେଇଥାନ୍ତା, କିନ୍ତୁ ନିହାତି ଦରକାର ନଥିବା ଗଛ ଗୁଡ଼ିକୁ ବି ବହୁଳ ଭାବରେ ତଦନ୍ତ କରିକି କାଟିଛନ୍ତି। ତେଣୁ ୟା ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଏତେ ମୂଲ୍ୟବାନ ଗଛକୁ ଯିଏ ପରିବେଶର ଏତେ ସୁରକ୍ଷା କରୁଥିଲେ ତାକୁ କାଟିଦେବା କେତେ ଦୂର ଯୁକ୍ତିଯୁକ୍ତ? ଏହା ଗୋଟେ ମାନେ ସମୀକ୍ଷାର ଗୋଟେ ବାର୍ତ୍ତା ଦେଉଛି ଯେ ଏଭଳି କଥା ଆମେ ଭାରି ଦୁଃଖିତ ଏବଂ ଭାରି ମର୍ମାହତ ବି।